ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି, ପୂର୍ବ ଭିଡ଼ିଓରେ ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ତୁମେମାନେ ଜଙ୍ଗଲରେ ବାଘ ବିଷୟରେ ଅନୁଚ୍ଛେଦଟିଏ ଲେଖିଥିବ। ଆଜି ଆମେ ସିଧା ଗାର ଓ ବଙ୍କା ଗାର ବିଷୟରେ ଜାଣିବା। ଦିନେ ଉପରବେଳା ରାଜୁ ଓ ପିଙ୍କୁ ବାଲିଗଦା ଉପରେ ବସି ଖେଳୁଥିଲେ। ସେମାନେ ହାତରେ କାଠି ଧରି ବାଲିରେ ନାନା ପ୍ରକାରର ଚିତ୍ର କରୁଥିଲେ। ସେତିକିବେଳେ ସେହି ବାଟ ଦେଇ ପିଙ୍କୁର ଦାଦା ଯାଉଥିଲେ। ପିଲାମାନଙ୍କୁ ବାଲିରେ ଏମିତି ବସିଥିବାର ଦେଖି ସେ ପାଖକୁ ଆସିଲେ।
କିରେ ରାଜୁ ଆଉ ପିଙ୍କୁ, ଏଇ ବାଲିଗଦା ଉପରେ ବସି କଣ କରୁଛ କି?
ଦାଦା, ଦେଖ, ଆମେ ବାଲିରେ କେତେ ପ୍ରକାରର ଚିତ୍ର ଆଙ୍କିଛୁ। ଗୋଟିଏ ଲୋକ, ଗୋଟିଏ ବଡ଼ ବାଡ଼ି ଆଉ ଗୋଟିଏ ଚକ। କେତେ କଣ ଏମିତି ଆଙ୍କିଛୁ।
ଆରେ, ତାହେଲେ ତ ବହୁତ ଭଲ କଥା। ଚାଲ, ଆଜି ମୁଁ ତୁମ ଦୁହିଁଙ୍କୁ ଗଣିତରେ ଦୁଇଟି ମଜାଦାର ଗାର, ସିଧା ଗାର ଓ ବଙ୍କା ଗାର ବ୍ୟବହାର କରି ଏକ ସୁନ୍ଦର ଘରର ଚିତ୍ର ଆଙ୍କିବା ଶିଖାଇବି।
ସେଇଟା ପୁଣି କଣ ଦାଦା? ସମସ୍ତେ ମିଶି ବାଲିରେ ଘରଟିଏ ଆଙ୍କିବା ଆରମ୍ଭ କଲେ। ପ୍ରଥମେ ସରୋଜ ଦାଦା ଚାରୋଟି ସିଧା ଗାର ଟାଣି ଘରର କାନ୍ଥ ତିଆରି କଲେ।
ପିଲାମାନେ ଦେଖ, ଏଇ ଗାର ଗୁଡ଼ିକ କେଉଁଠି ବି ବଙ୍କା ନାହିଁ, ଏହା ପୁରା ସିଧା। ତେଣୁ ଏହାକୁ କଣ କହିବା? ସିଧା ଗାର କହିବା।
ଦାଦା, ଏହାର ମାନେ ଘରର କାନ୍ଥ, କବାଟ ଆଉ ଝରକା ସବୁ ସିଧା ଗାରରେ ହେବ, ନୁହେଁ କି ଦାଦା? ତାପରେ ସେମାନେ ଘରର କବାଟ ଓ ଝରକା କଲେ। ଶେଷରେ ଘରର ଛପରକୁ ସଜେଇବା ପାଇଁ କିଛି ବଙ୍କା ଥିବା ଗାର ଟାଣିବାକୁ ଲାଗିଲେ।
ଠିକ କହିଲୁ ପିଙ୍କୁ। ଏବେ ଦେଖ, ଏଇ ଗାର ଗୁଡ଼ିକ ଢେଉ ପରି ବଙ୍କା ହୋଇଯାଇଛି। ଏହାକୁ ଆମେ ବଙ୍କା ଗାର କହିବା। ବୁଝିପାରିଲୁ?
ମୁଁ ବୁଝିଗଲି। ଯିଏ ପେନସିଲ ଭଳି ସିଧା, ସିଏ ସିଧା ଗାର, ଆଉ ଯିଏ ଜହ୍ନମାମୁଁ କି ଢେଉ ଭଳି ବଙ୍କା, ସିଏ ବଙ୍କା ଗାର। ରାଜୁ, ଚାଲ ଆମେ ମିଶି ଘର ପାଖରେ ଗଛ ଆଉ ଆକାଶର ମେଘ ଆଙ୍କିବା। ସେଥିରେ ତ ସବୁ ବଙ୍କା ଗାର ଲାଗିବ।
ଆରେ ବାহ, ଦେଖିଲ ତ, ଖେଳୁ ଖେଳୁ ତୁମେ ଦୁହେଁ ସିଧା ଗାର ଓ ବଙ୍କା ଗାରକୁ କେତେ ସହଜରେ ଚିହ୍ନିଗଲ।
ଦୁଇ ସାଙ୍ଗ ମିଶି ଭିନ୍ନ ଭିନ୍ନ ଗାର ବ୍ୟବହାର କରି ବାଲି ଉପରେ ବିଭିନ୍ନ ପ୍ରକାରର ଚିତ୍ର ତିଆରି କରିଦେଲେ। ଏହା ଦେଖି ସରୋଜ ଦାଦା ବହୁତ ଖୁସି ହେଲେ।
ଦେଖିଲ ତ, ଖେଳୁ ଖେଳୁ ତୁମେ ଦୁହେଁ ସିଧା ଗାର ଓ ବଙ୍କା ଗାର ବିଷୟରେ କେତେ ସହଜରେ ଶିଖିଗଲ।
ହଁ ଦାଦା, ଏମିତି ଆମେ ଆହୁରି ଅନେକ ଚିତ୍ର ଆଙ୍କିବୁ, କିନ୍ତୁ ଗୋଟିଏ ସର୍ତ୍ତ, ତୁମକୁ ଆମ ସହ ଏମିତି ସବୁଦିନ ଖେଳିବାକୁ ପଡିବ।
ଠିକ ଅଛି।
ପିଲାମାନେ, ଆମେ ତ ବିଭିନ୍ନ ପ୍ରକାର ଗାରକୁ ଚିହ୍ନିଲେ। ଏବେ ତୁମେ ବିଭିନ୍ନ ପ୍ରକାର ଗାର ଥିବା ଚିତ୍ର ଅଙ୍କନ କର। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।